ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜାଣିଛି ଏ ଟାଇମ୍ଟା ସମସ୍ତଙ୍କ ପାଇଁ ଟଫ୍ ହେଇଛି, ଖାସ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ। ସ୍କୁଲ କଲେଜ ସବୁ ବନ୍ଦ ଅଛି ଆଉ ମୁଁ ଜାଣେ ତୁମମାନଙ୍କ ପାଠପଢ଼ା ବି ବନ୍ଦ ଥିବ। ତ ମୁଁ ଏଠି ସୋସିଓଲୋଜି ସେକେଣ୍ଡ ଇୟରର ପୁରା କୋର୍ସଟା ତୁମମାନଙ୍କ ସହିତ ଡିସ୍କସନ୍ କରିବି ଆଉ ମୁଁ ଆଶା କରେ ତୁମେ ଦେଖିବ ଆଉ କିଛିଟା ଶିଖିବ ବୋଲିକି। ତ ଚାଲ ଷ୍ଟାର୍ଟ କରିବା। ପ୍ୟାଣ୍ଡେମିକ୍ ପାଇଁ ବହୁତ ଷ୍ଟ୍ରିମ୍ର ସିଲାବସଟା କଟ୍ କରାଯାଇଛି, ବହୁତ ଗୁଡ଼ାଏ ଚାପ୍ଟରଟା ସେଥିରୁ ବାହାର କରି ଦିଆଯାଇଛି ଆଉ ସୋସିଓଲୋଜିରୁ ବି ସେମିତି ହେଇଛି। ଆଉ ମୁଁ ଚାହେଁ ଗୋଟେ ଭଲ ଷ୍ଟୁଡେଣ୍ଟଟା ସବୁବେଳେ ସିଲାବସକୁ ଠିକ୍ ହିସାବରେ ଦେଖେ, ତାକୁ ଆନାଲିସିସ୍ କରେ। ଆଉ ଖାସ କରି ସୋସିଓଲୋଜିରେ ସବୁ ଟପିକଟା ପରସ୍ପର ସହିତ ପୁରା ଲିଙ୍କ ଥାଏ। ତେଣୁକରି ମୁଁ ଚାହେଁ କି ତୁମେମାନେ ଫାଷ୍ଟ ସିଲାବସଟାକୁ ଠିକ୍ ହିସାବରେ ଆନାଲିସିସ୍ କର, ତାକୁ ଭଲ ହିସାବରେ ମେମୋରାଇଜ କର। ଆଉ ମୁଁ ଏଠି ଖାଲି ସିଲାବସ ଡିସ୍କସନ୍ କରିବି ଆଉ ମୁଁ ଦେଖେଇବି ଯେ କୋଉ ସିଲାବସର କୋଉ ଟପିକଟା ଆମକୁ ପଢିଲେ ଆଉ ଗୋଟେ ୟୁନିଟର ସେଇ ଚାପ୍ଟରକୁ ଆମକୁ ପଢିବାକୁ ପଡିବ ନାହିଁ। ତ ଚାଲ ଆମେ ଷ୍ଟାର୍ଟ କରିବା। ଯେମିତି ୟୁନିଟ୍ 1ରେ ଭାରତୀୟ ସମାଜର ପରିଚୟ କଥା କୁହାଯାଇଛି, ଆଗରୁ ବି ଥିଲା। ଏଠିରେ ଦିଟା ପଏଣ୍ଟ ଅଛି, ଗୋଟେ ହଉଛି ଭାରତୀୟ ସମାଜର ସଂରଚନା ଆଉ ବିଭିନ୍ନତା ମଧ୍ୟରେ ଏକତା। ଏବେ ଯୋଉ ରିଭାଇଜ ସିଲାବସରେ ଅଛି, ସେଇଟା ହଉଛି ଭାଷାଗତ ଗଠନ, ଧାର୍ମିକ ଗଠନ ଆଉ ଜନଜାତୀୟ ଗଠନ। ଆଉ ଦିଟା କଟି ଯାଇଛି, ସେଇଟା ମୁଁ ପରେ ତୁମମାନଙ୍କୁ କହିବି, କିନ୍ତୁ ସେଇଟା ବି ପଢିବା, କିନ୍ତୁ ଆମେ ଫୋକସ କରିବା ଏଇ ତିନିଟା ଉପରେ। ଓକେ, 2 ନମ୍ବର ୟୁନିଟରେ ଅଛି ଆମର ଭାରତୀୟ ସାମାଜିକ ସଂରଚନା। ସେଥିରେ ଜାତି ବ୍ୟବସ୍ଥା କଥା କୁହାଯାଇଛି, ଯୌଥ ପରିବାରର କଥା କୁହାଯାଇଛି ଆଉ ଗ୍ରାମ ସମୁଦାୟର କଥା କୁହାଯାଇଛି। ଓକେ, ଏଥିରେ ପୁରା କିଛି କଟା ଯାଇନି। 2 ନମ୍ବର ୟୁନିଟର ପ୍ରାୟ ସବୁ ସମାନ ଅଛି। ଆଉ ଆମର 3 ନମ୍ବର ୟୁନିଟରେ କଣ ଅଛି? ସାଂସ୍କୃତିକ ବିଭିନ୍ନତାରେ ଏଇଥିରେ ଗୋଟେ ଅଛି ଆମର ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ ଆଉ ଜାତିବାଦ। ଏଠିରେ ଗୋଟେ ଜିନିଷ କଟ୍ ହେଇଛି, ସେଇଟା ହଉଛି ସନ୍ତ୍ରାସବାଦ। ଓକେ, ଆଉ ଆମର 3-4 ନମ୍ବର ୟୁନିଟରେ କଣ ଅଛି? ଏଇଠି ଆମର ସାମାଜିକ ସମାନତା, ସାମାଜିକ ଅସମାନତା, ବହିଷ୍କରଣ ଆଉ ଏଇ ଟପିକ ଉପରେ ଅଛି, ଯୋଉଥିରେ କି ଆମେ ଅନୁସୂଚିତ ଜାତି, ଜନଜାତି ଉପରେ ଡିସ୍କସନ କରିବା, ସେମାନଙ୍କ ଉପରେ ସାମ୍ବିଧାନିକ କଣ କଣ ସୁଯୋଗ ସୁବିଧା ରହିଛି ସେଇଟା ଡିସ୍କସନ କରିବା। ତାପରେ ଆମେ ଡିସ୍କସନ କରିବା ଜନଜାତୀୟ ଆନ୍ଦୋଳନ ଆଉ କୃଷକ ଆନ୍ଦୋଳନ। ଏଇଟା ତୁମର 4 ନମ୍ବର ୟୁନିଟରେ ଅଛି। ଏଇଥିରେ ଯୋଉଟା କଟିଛି ସେଇଟା ହଉଛି ତୁମର ଜାତି ଆଉ ବର୍ଗ ଉପରେ ଯୋଉ ଆମର ପାର୍ଥକ୍ୟକରଣ ଥିଲା, ତାର ଅର୍ଥ ଥିଲା, ସେଇ ଜିନିଷ ଗୁଡାକ କାଟି ଦିଆଯାଇଛି। ତାପରେ ଆମର ଯେତେବେଳେ 5 ନମ୍ବର ୟୁନିଟ ଆମେ ଦେଖୁଛୁ, ସେଇଠି ଯୋଉ ପରିବର୍ତ୍ତନ ଆଉ ବିକାଶ ଅଛି, ଏଇଟା ଆଗରୁ ଯାହା ଥିଲା ଏବେ ବି ତାହା ଅଛି, କିନ୍ତୁ ଏଠି ଏ ଯୋଉ ଆଧୁନିକୀକରଣ ଆଉ ପାଶ୍ଚାତ୍ୟକରଣ ଏ ଦିଟା ଟପିକକୁ କଟ୍ କରି ଦିଆଯାଇଛି। ଆମେ ଏବେ ପଢିବା କେବଳ ଶିଳ୍ପୀକରଣ ଆଉ ଉଦାରୀକରଣ। ତ ଓଭରଅଲ ଏଇଟା ହଉଛି ତୁମର ରିଭାଇଜ ସିଲାବସ। କିନ୍ତୁ ଆମେ ଆକ୍ଚୁଆଲିରେ ଏଇଟାକୁ ପଢିବା କେମିତି? କାହିଁକି ନା ମୁଁ ତୁମକୁ ଏବେ ଦେଖେଇବି କେମିତି ଗୋଟିଏ ଟପିକଟା ଆଉ ଗୋଟିଏ ଟପିକ ସହିତ ରିଲେଟେଡ। ଓକେ, ତ ଯେମିତି ଆମେ ଫାର୍ଷ୍ଟ ୟୁନିଟଟା ପଢିବା। ଫାର୍ଷ୍ଟ ୟୁନିଟରେ ଆମେ ଭାଷାଗତ ଏଇ ଫାର୍ଷ୍ଟ ୟୁନିଟର ଫାର୍ଷ୍ଟ ବିଟଟାକୁ ଆମେ ପୁରା ସବୁ ପଢିବା। ଆଉ ଏଠିରେ ଯୋଉ ଦିଟା ମାନେ କଟ୍ କରି ଦିଆଯାଇଛି, ଜନସାଂଖ୍ୟିକ ଗଠନ ଆଉ ପ୍ରଜାତୀୟ ଗଠନ, ସେଇଟା ବି ଏଇ ଜିନିଷ ଗୁଡାକୁ ପଢିବାକୁ ଗଲେ ସେଇ ଦିଟା ବିଷୟରେ ପଢିବାକୁ ପଡିବ। ତ ସେଇଟା ମୁଁ ମାନେ ବହୁତ କମ ଟାଇମରେ ବ୍ରିଫଲି ସେଇଟାକୁ ଡିସ୍କସ କରିବି। ଆଉ ଏ ଯୋଉ 2 ନମ୍ବର ପଏଣ୍ଟ ଅଛି, ବିଭିନ୍ନତା ମଧ୍ୟରେ ଏକତା, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ୟୁନିଟ 3 ସହିତ ପୁରା ତାର ରିଲେସନ ଅଛି। କେମିତି? ଆମେ ଯଦି ବିଭିନ୍ନତା ମଧ୍ୟରେ ଏକତା ପଢିବା, ଆମେ ଭାରତରେ ବିଭିନ୍ନତା ଆଣୁଥିବା ପଛର କାରକ ବିଷୟରେ ପଢିବା ଆଉ ଭାରତରେ ଏକତା ଆଣୁଥିବାର କାରକ ବିଷୟରେ ପଢିବା। ତ ଏଇ ଯୋଉ ବିଭିନ୍ନତା ଯୋଉ କାରକ ଗୁଡାକ ଆଣୁଛନ୍ତି, ସେଇଟା ହଉଛି ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ ଆଉ ଜାତିବାଦ। ତ ମୋଟ ଉପରେ ଆମେ ଏଇ ତିନିଟା ପଏଣ୍ଟକୁ ଆମେ ଏଇ ବିଭିନ୍ନତାର ମଧ୍ୟରେ ଏକତାରେ ହିଁ ଆମକୁ ସେଇଟା ଲେଖିବାକୁ ପଡିବ। ତ ମୁଁ ମୋଟ ଉପରେ କହିବି, ୟୁନିଟ 3ଟାକୁ ତୁମକୁ ୟୁନିଟ 3 ଯଦି ପଢିବ ତାହେଲେ ତୁମକୁ ଏଇ ୟୁନିଟ 1 ର ବିଟ୍ 2 ଟା ତୁମକୁ ପଢିବାକୁ ପଡିବ ନାହିଁ। ତ ମୁଁ ସେଇଟା ଦିଟାକୁ ମର୍ଜ କରିକି ଗୋଟିଏ ୟୁନିଟରେ ପଢେଇବି। ଏଇଟା ହଉଛି ୟୁନିଟ 1 ଆଉ ୟୁନିଟ 2 ଭିତରେ ତାର ଯୋଉ ଇଣ୍ଟର ରିଲେସନ ଅଛି। ତାପରେ ଆମେ ଯେତେବେଳେ ୟୁନିଟ 2 ଟା ପଢିବା, ଏଠି ଜାତି ବ୍ୟବସ୍ଥା ଅଛି ଆଉ ଯୌଥ ପରିବାରର ବ୍ୟବସ୍ଥା, ଯୌଥ ପରିବାର ଆଉ ଗ୍ରାମ ସମୁଦାୟ। ତ ଦେଖ, ଏଠି ଜାତି ବ୍ୟବସ୍ଥା ପଢିବା ଆଉ ଜାତି ବ୍ୟବସ୍ଥା ପଢିଲା ପରେ ଏଇଠି ଗୋଟେ ପୁଣି ଦେଇଛି ଜାତିବାଦ। ତ ଜାତି ବ୍ୟବସ୍ଥା ଆଉ ଜାତିବାଦ, ଏଇଟା ଗୋଟେ ଜାତି ବ୍ୟବସ୍ଥାର ଗୋଟେ କାରକ ହଉଛି ଜାତିବାଦ। ଓକେ, ଜାତି ବ୍ୟବସ୍ଥାକୁ ନେଇକି ହିଁ ଜାତିବାଦ ସୃଷ୍ଟି ହେଇଥାଏ। ତେଣୁକରି ଏଇ ଜାତିବାଦ ଆଉ ଜାତି ବ୍ୟବସ୍ଥାକୁ ଆମେ ଗୋଟେ ୟୁନିଟରେ ହିଁ ପଢିବା। ମାନେ 2 ନମ୍ବର ୟୁନିଟରେ ମୁଁ ତୁମର ଜାତିବାଦଟା ମାନେ କମ୍ପ୍ଲିଟ କରିଦେବି। ତ ପୁଣି ଦେଖ, ଏଇ 2 ନମ୍ବର ୟୁନିଟ ବି 3 ନମ୍ବର ୟୁନିଟରେ ଲିଙ୍କ ହେଇଛି। ତାହେଲେ ଆମକୁ 3 ନମ୍ବର ୟୁନିଟଟା ପୁରା ମାନେ ବ୍ରିଫଲି ପଢିବାକୁ ପଡିବ, କାହିଁକି ନା ଏହାର ବିଭିନ୍ନ ପାର୍ଟଟା ବିଭିନ୍ନ ୟୁନିଟରେ ଅଛି। ଓକେ, ତାପରେ ଆମେ ଯେତେବେଳେ ଆସିବା 4 ନମ୍ବର ୟୁନିଟକୁ, ଏଠି ଯୋଉ ଅନୁସୂଚିତ ଜାତି ଆଉ ଜନଜାତି କଥା କୁହାଯାଇଛି, ଦେଖ ଅନୁସୂଚିତ ଜାତି ଆଉ ଜନଜାତି, ତାପରେ ଅଛି ଜନଜାତୀୟ ଆନ୍ଦୋଳନ ଆଉ କୃଷକ ଆନ୍ଦୋଳନ। ଏଇ ଯୋଉ ଦିଟା ଅଛି, ଜନଜାତୀୟ ଆନ୍ଦୋଳନ ଆଉ କୃଷକ ଆନ୍ଦୋଳନ, ଏଇଟା ପ୍ରାୟତଃ ଗ୍ରାମ ସମୁଦାୟ ସହିତ ଏହାର ସମ୍ପର୍କ ଅଛି। ଆମେ ଯେ ପର୍ଯ୍ୟନ୍ତ ଆମେ ଗ୍ରାମ ସମୁଦାୟରେ ପଢିବା ଯେ ଗାଁର ମୁଖ୍ୟ, ଗ୍ରାମ ସମୁଦାୟର ମୁଖ୍ୟ ଲକ୍ଷଣ କଣ, ତାଙ୍କର ଅର୍ଥନୈତିକ ଅବସ୍ଥା, ତାଙ୍କର ରାଜନୈତିକ ଅବସ୍ଥା, ଆଉ ଏଇ ଅବସ୍ଥା ଯେତେବେଳେ ଆମେ ପଢିବା ନା, ସେଇ ଅବସ୍ଥାକୁ ହିଁ ବେସ୍ କରିକି ଆମର କୃଷକ ଆନ୍ଦୋଳନ ଆଉ ଜନଜାତୀୟ ଆନ୍ଦୋଳନ ହେଇଛି। ତେଣୁକରି ଆମେ 2 ନମ୍ବର ୟୁନିଟରେ କିଛିଟା ଆମେ 4 ନମ୍ବର ୟୁନିଟରେ କଣ କଣ ପଢିବା ସେ ଉପରେ ଆମର ଟିକେ ଓଭର ଭ୍ୟୁଟା ହେଇଯାଇଥିବ। ତ ଏଇ ଦିଟା ୟୁନିଟଟା ବି ପରସ୍ପର ସହିତ ଲିଙ୍କ ଅଛି। ଓକେ, ଯେତେବେଳେ ଆମେ 5 ନମ୍ବର ୟୁନିଟର କଥା କହିବା, 5 ନମ୍ବର ୟୁନିଟରେ କଣ ଅଛି? ପରିବର୍ତ୍ତନ ଆଉ ବିକାଶର କଥା। ତ ଏଇ ଯୋଉ ଶିଳ୍ପୀକରଣ ଅଛି ଆଉ ଉଦାରୀକରଣ ଅଛି, ଯୋଉ ପରିବର୍ତ୍ତନର କଥା କୁହାଯାଇଛି, ଦେଖ, ଭାରତୀୟ ସମାଜ ସବୁଠାରୁ ପୁରୁଣା। ତ ଏଇ ଯୋଉ ଭାରତୀୟ ସମାଜରେ ଯେତେ ବି ପରିବର୍ତ୍ତନ ଆସିଛି, ଏଇ ପରିବର୍ତ୍ତନ କଥା, ଏଇ ଯୋଉ ପରିବର୍ତ୍ତନ ସହିତ ଏଇ ଶିଳ୍ପୀକରଣର ପ୍ରଭାବ ଅଛି, ତାର ଉଦାରୀକରଣର ପ୍ରଭାବ ଅଛି। ତ ମୋଟ ଉପରେ ଆମେ ୟୁନିଟ 1, ୟୁନିଟ 2, ୟୁନିଟ 3 ଆଉ ୟୁନିଟ 4 ପଢି ସାରିଲା ପରେ ଯୋଉ ଗୋଟେ ଆମର ସମରି ଗୋଟେ ମିଳିବ, ସାର ଗୋଟେ ମିଳିବ, ସେଇ ଉପରେ ବେସ୍ କରିକି ଆମେ ୟୁନିଟ 5 ଟା ଆମେ ପଢିବା। ଆଉ ଏଇ ଦିଟା ଚାପ୍ଟରଟା ନାହିଁ, ଆଧୁନିକୀକରଣ ଆଉ ପାଶ୍ଚାତ୍ୟକରଣ, କିନ୍ତୁ ଆମେ ଏଇଟାକୁ ପଢିବା, କାହିଁକି ନା ଆଧୁନିକୀକରଣ ଏବଂ ପାଶ୍ଚାତ୍ୟକରଣ ଆମେ ନ ପଢିଲେ ବା ନ ଜାଣିଲେ ଆମେ ଶିଳ୍ପୀକରଣ ଆଉ ଉଦାରୀକରଣ ଜାଣିପାରିବା ନାହିଁ। ଯଦି ଆଧୁନିକୀକରଣ ଆଉ ପାଶ୍ଚାତ୍ୟକରଣ ଯଦି ନ ଜାଣିବା, ତାହେଲେ ଆମେ ଜାତି ବ୍ୟବସ୍ଥାରେ ହେଉଥିବା ପରିବର୍ତ୍ତନ କଥା ଜାଣିପାରିବା ନାହିଁ। ଯଦି ଆମେ ଆଧୁନିକୀକରଣ ଆଉ ପାଶ୍ଚାତ୍ୟକରଣ ନ ପଢିବା, ତାହେଲେ ଯୌଥ ପରିବାରରେ ହେଇଥିବା ପରିବର୍ତ୍ତନ କଥା ଆମେ ଜାଣିପାରିବାନି। ଯଦି ଆମେ ସେ ଦିଟା ନ ପଢିବା, ଗ୍ରାମ ସମୁଦାୟ ବିଷୟରେ ଜାଣିପାରିବା ନାହିଁ। ଯେମିତି ଅନୁସୂଚିତ ଜାତି ଆଉ ଜନଜାତି ଉପରେ ଯୋଉ ପ୍ରଭାବ ଆସିଛି, ଏ ଯୋଉ ବିଭିନ୍ନ ପ୍ରକାର ଆନ୍ଦୋଳନ କଥା, ମୋଟ ଉପରେ କହିବାକୁ ଗଲେ ଏ ଦିଟା ପଏଣ୍ଟ ଯୋଉଟା କି ଏବେ ସିଲାବସରେ କଟ୍ କରି ଦିଆଯାଇଛି, ଏ ଦିଟା ପଏଣ୍ଟଟା ସିଲାବସର ସବୁ ୟୁନିଟ ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଲିଙ୍କ ଅଛି। ସେଇ ଜିନିଷଟାକୁ ଆମକୁ ଆଗରୁ ପଢିବାକୁ ପଡିବ। ତେଣୁକରି ମୁଁ କହୁଛି, ମୁଁ ଯୋଉଟା ପଢେଇବି ୟୁନିଟ 5 ର, ମୁଁ ଓଭରଅଲ ସବୁ ଚାପ୍ଟରଟା ତୁମ ସହିତ ଡିସ୍କସନ କରିବି। ଆଉ ଯେମିତି କହିଲି, ୟୁନିଟ 1ରେ ହିଁ ଆମେ ୟୁନିଟ 3 ଉପରେ ଟିକେଟା ଓଭରଭ୍ୟୁ ନେଇଯିବା। ତ ଏଇଟା ଥିଲା ତୁମର ସିଲାବସ, ଯୋଉଟା ରିଭାଇଜ ହେଇଛି। ମୁଁ କୋଉ କୋଉଟା କଟିଯିବି ତୁମମାନଙ୍କୁ କହିଦେଇଛି। ତୁମର ଫାର୍ଷ୍ଟ କାମ ହଉଛି କି ତୁମେ ଏଇ ସିଲାବସଟାକୁ ମାନେ ମନେ ରଖ, ମେମୋରାଇଜ କର, କାହିଁକି ନା ଏ ସିଲାବସରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ଆମେ ଏଇଟା ଯେତେବେଳେ ଚାପ୍ଟର ୱାଇଜ ପଢିବା, ଆଗକୁ ଆମେ ଡିସ୍କସନ କରିବା କୋଉ କ୍ୱେଶ୍ଚିନ୍ ଆସିଛି, କୋଉ ମସିହାରେ କୋଉ କ୍ୱେଶ୍ଚିନ୍ଟା ଆସିଛି, ଆଉ ସେଇଟା ସିଲାବସରୁ ଡାଇରେକ୍ଟଲି କେମିତି ପଡିଛି। ଓକେ, ତ ହୋପ କରେ ଏଇ ସିଲାବସଟାକୁ ତୁମେ ମନେ ରଖିବ, ଆଉ ଯୋଉ ଲିଙ୍କଟା କଲି ସେ ଲିଙ୍କକୁ ତୁମେ ଠିକ ହିସାବରେ ମନେ ରଖିକି ତାର ଗୋଟେ ନୋଟ ବନେଇବ। କୋଉ ଚାପ୍ଟର ପଢିଲା ବେଳେ କୋଉ ଚାପ୍ଟରର କିଛିଟା ଜିନିଷ ତୁମକୁ ପଢିବାର ଅଛି, ସେଇଟା ତୁମେ ଜାଣିପାରିବ। ଓକେ, ଆମେ ନେକ୍ସଟ ଭିଡିଓରେ ଫାର୍ଷ୍ଟ ଚାପ୍ଟରଟା ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ ଚାପ୍ଟର ମାନେ ମୁଁ ସୋସିଓଲୋଜିରୁ ଷ୍ଟାର୍ଟ କରିବି। ସୋସିଓଲୋଜି କଣ, ଆଉ ମୁଁ ଜାଣେ ତୁମେ ଅଲରେଡି ସେଇଟା ଜାଣିଛ, କିନ୍ତୁ ମୁଁ ଫାର୍ଷ୍ଟରୁ ଷ୍ଟାର୍ଟ କରିବି। ସୋସିଓଲୋଜି କଣ, ଆଉ ମାନେ ସମାଜଶାସ୍ତ୍ର ଆଉ ଯୋଉ ଆମର ସାଇନ୍ସ ଅଛି, ବିଜ୍ଞାନ ଆଉ ସମାଜଶାସ୍ତ୍ର କି ସାମାଜିକ ବିଜ୍ଞାନ ଭିତରେ କଣ ଟିକେ ଡିଫରେନ୍ସ ଅଛି, ସେଇ ଜିନିଷ ଗୁଡାକ କହିବି। ତାପରେ ମୁଁ ୟୁନିଟ 1 କୁ ଆସିବି। ଆମର ୟୁନିଟ 1 ଯୋଉ ଅଛି ଭାରତୀୟ ସମାଜର ପରିଚୟ, ଏଥିରୁ ଆମେ ଷ୍ଟାର୍ଟ କରିବା।